2019 ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ଶ୍ରେୟ ରାଜନୀତି। ଆଉ ଏହି ଶ୍ରେୟ ନେବାର ପ୍ରତିଯୋଗିତା ଭିତରେ ଗୋଟିଏ ପ୍ରକଳ୍ପ ଦୁଇ ଦୁଇ ଥର ଶିଳାନ୍ୟାସ ହେଉଛି। ବଲାଙ୍ଗୀର ଜିଲ୍ଲାରେ ଯେଉଁ ବିଜୁ ସେତୁକୁ ବିଧାୟକ ଶିଳାନ୍ୟାସ କରିବାର ଥିଲା, ତାକୁ ଗୋଟିଏ ଦିନ ପୂର୍ବରୁ ସାଂସଦ ଶିଳାନ୍ୟାସ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ଯେଉଁ ରାସ୍ତା 10 ଦିନ ପୂର୍ବରୁ ବିଧାୟକ ଶିଳାନ୍ୟାସ କରିଥିଲେ, ତାକୁ ପୁଣି ଥରେ ଶିଳାନ୍ୟାସ କରିଛନ୍ତି ଆଉ ଜଣେ ବିଧାୟକ ଏବଂ ସାଂସଦ। ଦେଖନ୍ତୁ ଏହି ରିପୋର୍ଟ।
ଭୋଟ ରାଜନୀତିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କେତେ ତୀବ୍ର ହୋଇପାରେ, ଇଏ ହେଉଛି ତାର ଦୁଇଟି ଚିତ୍ର। ଯେଉଁ ବିଜୁ ସେତୁକୁ ବଲାଙ୍ଗୀର ବିଧାୟକ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ଥିଲା, ଶିଳାନ୍ୟାସର ଗୋଟିଏ ଦିନ ପୂର୍ବରୁ ଶୁଭ ଦେଇଛନ୍ତି ବଲାଙ୍ଗୀର ସାଂସଦ। ଶ୍ରେୟ ନେବାର ପ୍ରତିଯୋଗିତା ପାଇଁ ଶାସକ ଓ ବିରୋଧୀ ଦଳ ଭିତରେ କେଉଁଭଳି ଛକାପଞ୍ଝା ଚାଲିପାରେ, ବଲାଙ୍ଗୀରର ଶିଳାନ୍ୟାସ ରାଜନୀତିରୁ ସ୍ପଷ୍ଟ ବାରି ହୋଇପଡୁଛି। ବଲାଙ୍ଗୀରରେ ଶିଳାନ୍ୟାସ ରାଜନୀତି, ବିଜୁ ସେତୁର ଶିଳାନ୍ୟାସ ନେଇ କଳି। ବିଜୁ ସେତୁ ଯୋଜନାରେ ସୁକ୍ତେଲ ନଦୀ ଉପରେ କୁଟୁମଡୋଲାରୁ କୁସମେଲ ମଧ୍ୟରେ ଏକ ପୋଲ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି, ଯେଉଁଥିପାଇଁ 9,01,75,000 ଟଙ୍କାର ଟେଣ୍ଡର ବି ସରିଛି। ହେଲେ ଏହି ପୋଲ ନିର୍ମାଣର ଶ୍ରେୟ ନେବା ପାଇଁ ମୁହାଁମୁହିଁ ହୋଇଛନ୍ତି ବିଧାୟକ ଏବଂ ସାଂସଦ।
ଗାଁ ବାଲା ଆମକୁ ବହୁତ ଡାକିଥିଲେ ଏଇ ବ୍ରିଜଟା ଇନଗୁରେସନ୍ କରିବା ଲାଗି, ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ଲାଗି। ତେଣୁ ଆମେ ବହୁତ ଦିନ ଆଗରୁ ଏ ପ୍ରୋଗ୍ରାମ ସିଦ୍ଧ କରିଥିଲୁ। ଯଦି ଆମେ ଜାଣିଥାନ୍ତୁ ଆଉ କାହାକୁ ଆସିବା ଥିଲା, everybody is welcome to our program, କାହାକୁ ମନା ନାହିଁ ନ। ଆଉ ଏଇଟା ନବୀନ ପଟ୍ଟନାୟକର ଆଶୀର୍ବାଦରେ ହେଇଛି, ଏଟା ଲାଗି ତାକୁ ବିଜୁ ସେତୁ ଯୋଜନା କୁହାହେଇଛି। ଯଦି ଅନ୍ୟ ଦଳର କିଛି ତାର ଭିତରେ ଶ୍ରେୟ ରହିଥାନ୍ତା, ଏଟାକୁ ମୋଦି ସେତୁ ଯୋଜନା ତ ରାଜୀବ ସେତୁ ଯୋଜନା କୁହାଯାଇଥାନ୍ତା।
ଇଏ ଜାଣିବା ପରେ ତରବରିଆ ଭାବରେ ପୁଣି ଯଦି ଆଉ ଜଣେ କିଏ ଶିଳାନ୍ୟାସ କରେ, ମୋର ସେଥିରେ କିଛି ଆପତ୍ତି ନାହିଁ। ଆହୁରି ବି କେହି ଆସିକରି ଯଦି ଆହୁରି ଦୁଇ ତିନିଟା ଶିଳାନ୍ୟାସ କରିବେ, ମୁଁ ତାକୁ ସ୍ୱାଗତ କରିବି। ଆଜି ନୁହେଁ, କୁଟୁମଡୋଲାବାସୀ ଜାଣିଛନ୍ତି 1990 ସାଲରୁ ତାଙ୍କର ଯାହା ସବୁ ଦାବି ଥିଲା, ସେ ଦାବି କେବଳ ମୁଁ ବିଧାୟକ ଥିଲା ସମୟରେ ସମ୍ପୂର୍ଣ୍ଣ ହେଇଛି।
କଂଗ୍ରେସର ଆଉ ବିଜୁ ଜନତା ଦଳର ଭୂମିକା କାଣା ଲୋକ ସେଟା ଜାଣି ସାରିଲେନ। ସେମାନେ ଦେଖିବେ, ବିଗତ 4 ବରଷ ଭିତରେ ସେମାନେ ପୋଷ୍ଟର ରାଜନୀତି ପହଲା କରୁଥିଲେ। କେନ୍ କାମ କେ ନେଇକି ଶ୍ରେୟ ନିଆ ହେବା ସେଟା ଲୋକଙ୍କର ଆଗେ ସେମାନେ ପ୍ରତିପାଦନ କରୁଥିଲେ। ଆଜି ସେମାନେ ଗୋଟେ ବ୍ରିଜ୍କେ ଗତକାଲି ଗତ 2 ଦିନ ଭିତରେ ଗୋଟେ ବ୍ରିଜ୍କେ ନେଇକରି ଦୁଇ ଦୁଇ ଥର ସେମାନେ ଶୁଭ ଦେବାର ଲାଗି ସେମାନେ ଚେଷ୍ଟା କରିଛନ୍। ଏଇଟା ନିହାତି ଭାବେ ବଲାଙ୍ଗୀର ଲାଗି ଗୋଟେ ଦୁଃଖ କଥା।
ଯେଉଁ ସେତୁର ଶିଳାନ୍ୟାସ ବୁଧବାର ସାଂସଦ କଳିକେଶ ସିଂଦେଓ କରିଥିଲେ, ଗୁରୁବାର ଦଳବଳ ନେଇ ପହଞ୍ଚି ଯାଇଥିଲେ ବିଧାୟକ ନରସିଂହ ମିଶ୍ର। ଆଉ ଏହି ଛକାପଞ୍ଝା ଭିତରେ ଫସି ଯାଇଛନ୍ତି ପ୍ରଶାସନିକ ଅଧିକାରୀ। କାହାର ହେବେ ସରକାରୀ ଅଧିକାରୀ? ବିଧାୟକଙ୍କର ହେବେ ନା ସାଂସଦଙ୍କର ହେବେ?
ସେତୁର ଶିଳାନ୍ୟାସକୁ ନେଇ ଶାସକ ଦଳର ସାଂସଦ ଓ ବିରୋଧୀ ଦଳର ବିଧାୟକଙ୍କ ମଧ୍ୟରେ ଛକାପଞ୍ଝା। କାହା ଯୋଗୁଁ ପୋଲ ନିର୍ମାଣ ହେଉଛି ସେ ନେଇ ଟଣାଓଟରା ଚାଲୁଥିବା ବେଳେ ଗୋଟିଏ ପୋଲକୁ ଦୁଇ ଦୁଇ ଥର ଶୁଭାରମ୍ଭ ଦିଆଯାଇଛି।
ଯେଉଁ ଚିତ୍ର ବଲାଙ୍ଗୀରରେ ଦେଖିବାକୁ ମିଳିଛି, ସମାନ ଚିତ୍ର ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲାରୁ। ଏଠି ବି ଶ୍ରେୟ ନେବା ପ୍ରତିଯୋଗିତା ଭିତରେ 10 ଦିନରେ ଦୁଇ ଦୁଇ ଥର ଗୋଟିଏ ରାସ୍ତାର ଶିଳାନ୍ୟାସ କରିଛନ୍ତି ବିଧାୟକ ଏବଂ ସାଂସଦ।
ବଲାଙ୍ଗୀରରେ ବିଜେଡି ଏମ୍ପି ଓ କଂଗ୍ରେସ ବିଧାୟକ ମଧ୍ୟରେ ଶ୍ରେୟ ନେଇ ପ୍ରତିଯୋଗିତା ଚାଲିଥିବା ବେଳେ ଜଗତସିଂହପୁରରେ ଦୁଇ ବିଜେଡି ବିଧାୟକଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା, ଯେଉଁଥିପାଇଁ 10 ଦିନ ମଧ୍ୟରେ ଗୋଟିଏ ରାସ୍ତାକୁ ଦୁଇ ଦୁଇ ଥର ଶିଳାନ୍ୟାସ କରାଯାଇଛି।
ପ୍ରଥମେ ତିର୍ତ୍ତୋଲ ବିଧାୟିକା, ପରେ ସାଂସଦଙ୍କ ସହ ପାରାଦୀପ ବିଧାୟକ। ଭଟଗାଁରୁ ଗୋବିନ୍ଦ ମହାନ୍ତି ରାସ୍ତାକୁ 10 ଦିନ ପୂର୍ବରୁ ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକ ଶିଳାନ୍ୟାସ କରିଥିବା ବେଳେ ଗତକାଲି ପହଞ୍ଚି ଯାଇଥିଲେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଏବଂ ଜଗତସିଂହପୁର ସାଂସଦ କୁଳମଣି ସାମଲ। 2019 ନିର୍ବାଚନ ପୂର୍ବରୁ କିଏ କେଉଁ କାମ କରିଛି ତାର ଏକ ବାର୍ତ୍ତା ଦେବା ପାଇଁ ନେତାମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ବଲାଙ୍ଗୀରରେ ଶାସକ ବିରୋଧୀ ଟଣାଓଟରା ହେଉଥିବା ବେଳେ ଜଗତସିଂହପୁରରେ ଗୋଟିଏ ଦଳ ନେତାଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।